ହାତ ମାରିଲେ ରହୁନାହିଁ ଲକ୍ଷ୍ମୀ ବସ। ଯାତ୍ରୀଙ୍କୁ ନେବା ବଦଳରେ ମୁଖ୍ୟ ରାସ୍ତା ଦେଇ ଯାତାୟାତ କରୁଛି। କିନ୍ତୁ ସାଧାରଣ ଲୋକେ ପୂର୍ବ ଭଳି ଯେମିତି ହଇରାଣ ହରକତ ହେଉଥିଲେ, ଏବେ ବି ଠିକ୍ ସେମିତି ହଇରାଣ ହରକତ ହେଉଛନ୍ତି। ଲକ୍ଷ୍ମୀ ବସ ମାଧ୍ୟମରେ ସରକାର ଟଙ୍କା ଖର୍ଚ୍ଚ କରି କିଛି ବି ଲାଭ ନାହିଁ। ସରକାରଙ୍କ ଲକ୍ଷ୍ମୀ ବସ ଚଳାଚଳକୁ ନେଇ ଏମିତି ଅଭିଯୋଗ କରିଛନ୍ତି ଯାତ୍ରୀ। ଗତ ନଭେମ୍ବର 30 ତାରିଖରେ ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ ସେବା। ଉପାନ୍ତ ଓ ଗାଁ ଗଣ୍ଡାର ଲୋକେ କିଭଳି ସୁବିଧାରେ ଗମନାଗମନ କରିପାରିବେ, ସେଥିପାଇଁ ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଗଡ଼ିଲା ଲକ୍ଷ୍ମୀ ବସ। କିନ୍ତୁ ବିଭିନ୍ନ ପଞ୍ଚାୟତର ମୁଖ୍ୟ ରାସ୍ତାରେ ଯିବା ବଦଳରେ ବ୍ଲକ ମୁଖ୍ୟ ରାସ୍ତାରେ ଲକ୍ଷ୍ମୀ ବସ ଚାଲୁଛି। ଖାଲି ସେତିକି ନୁହେଁ, କୌଣସି ଯାତ୍ରୀ ହାତ ମାରି ଲକ୍ଷ୍ମୀ ବସ୍କୁ ଅଟକାଇବାକୁ ଚାହିଁଲେ ବି ବୋଲ ମାନୁନି ଲକ୍ଷ୍ମୀ ବସ। ତେଣୁ ଲୋକେ ଅଟୋ କିମ୍ବା କାର ଭଡ଼ା କରି ନିଜ କାମରେ ଯାଉଛନ୍ତି। ଯାତ୍ରୀମାନେ ଏଭଳି କିଛି ଅଭିଯୋଗ କରିବା ସହ କହିଛନ୍ତି, ଯେଉଁଠି ସାଧାରଣ ଲୋକେ ଲକ୍ଷ୍ମୀ ବସ୍ ସେବାରୁ ବଞ୍ଚିତ, ସେଠି ସରକାର ଟଙ୍କା ଖର୍ଚ୍ଚ କରି ଲାଭ କ'ଣ? 44ଟି ଲକ୍ଷ୍ମୀ ବସ୍ ଚଳାଚଳ କରୁଛି, ତଥାପି ସାଧାରଣ ଲୋକେ କାହିଁକି ଅସନ୍ତୋଷ ପ୍ରକାଶ କରୁଛନ୍ତି?
ଏଇଟା ହେଉଛି ଆମର ନବରଙ୍ଗପୁରର ଦୁର୍ଭାଗ୍ୟ, ଖାଲି ଶଗଡ଼ ବଳଦ ହାଲିଆ। ଲକ୍ଷ୍ମୀ ବସ୍ ଯେତେବେଳେ ଯାଉଛି, ହାତ ମାରିଲେ କୌଣସି ଷ୍ଟପେଜରେ ରହୁନାହିଁ ବା ବସ୍ ଷ୍ଟପେଜ ଗୁଡ଼ାକ ମଧ୍ୟ ଏ ମୋର ଅଗ୍ନିପୁର ଗ୍ରାମ ପଞ୍ଚାୟତରେ 5ଟା ଷ୍ଟପେଜ ଅଛି, କୌଣସି ଷ୍ଟପେଜରେ ବସ୍ ରହୁନାହିଁ। ହାତ ମାରିଲେ ରହୁନାହିଁ କି ନ ମାରିଲେ ରହୁନାହିଁ। ବସ୍ ସିଧା ଯାଇକରି ପଳାଉଛି, ରୋଡ଼ ସିଧା ପଳାଉଛି। ଆଉ ବସ୍ରେ କୌଣସି ପ୍ରକାର ଲୋକ ସେଠି ଯାତ୍ରୀ ବସୁନାହାନ୍ତି, ବସ୍ ସଦାବେଳେ ଖାଲି ଥାଉଛି। ଆମକୁ ଧିକ ଲାଗୁଛି ଏ ସରକାରକୁ ଆଉ ଏ ବସ୍କୁ। ଆଗାମୀ ଦିନରେ କ'ଣ ବନ୍ଦ କରିବା ପାଇଁ ଯୋଜନା କରିଛନ୍ତି ନା ଏ ବସ୍ ଖାଲି ଦେଖାଇବା ପାଇଁ ଚଲେଇଛନ୍ତି?
ସରକାର ଯେଉଁ ଦିନଠୁ ଆମର ଲକ୍ଷ୍ମୀ ବସ ଯୋଜନାରେ ଯେଉଁ ଲକ୍ଷ୍ମୀ ବସ ଛଡ଼ା ହେଲା, ପ୍ରାୟ ଆମର 50% ଲୋକ ଅସୁବିଧାରେ ଅଛି। କାହିଁକି ଯେଉଁ ଜାଗାରେ ଯେଉଁଠି ଷ୍ଟପେଜ୍ ରହିବା କଥା ସେଠି ରହୁନାହିଁ, ଖାଲି ଗାଡ଼ି ବର୍ତ୍ତମାନ ଯାଆସ କରୁଛି। ଆହୁରି ବି ଆମର ଯାତାୟାତ ପାଇଁ ଯେଉଁଠି ନବରଙ୍ଗପୁରରୁ ଆମର ଅଗ୍ନିପୁର ଦେଇକରି ଯାଉଛି, ରାସ୍ତା ଉପରେ ଏକା ଯାଉଛି ନା କେଉଁ ଗାଁ ଗହଳି ଭିତରେ ପଶୁନାହିଁ ସେଇଟା। ହେଲେ ଆମର ସ୍କୁଲ କଲେଜ ପିଲାମାନେ ବାଧ୍ୟ ହେଇକରି ଅଟୋ ଭଡ଼ା କରିକରି ଯାଆସ କରିବା ପାଇଁ ଯାଆସ କରୁଛନ୍ତି। ସରକାର ତ ସୁବିଧା କରିବ ବୋଲି କହୁଛି, କିନ୍ତୁ ଯାଆସ କରି ଲୋକ ହଇରାଣ ହେଉଛି, ସୁବିଧା କୁଆଡ଼େ ହେଲା ଏଠି?
ଶୁଣିଲେ ତ, ଇଏ ଥିଲା ଯାତ୍ରୀଙ୍କ ମନର କ୍ଷୋଭ। ନବରଙ୍ଗପୁରରୁ ବଡ଼ମସିଗାଁ ଯାଉଥିବା ଲକ୍ଷ୍ମୀ ବସ୍ଟି ହିର୍ଲି, ପୂଜାରୀଗୁଡ଼ା, ମେଞ୍ଜର ଦେଇ ବଡ଼ମସିଗାଁ ଯାତାୟାତ କରିବାର ନିୟମ ରହିଛି। କିନ୍ତୁ ସେଇ ରାସ୍ତାରେ ଥିବା ଅଗ୍ନିପୁର ପଞ୍ଚାୟତର ଆଉ 6ଟି ଗାଁ ଦେଇ ଯାଉନି। ଫଳରେ ସେଠିକାର ଗାଁ ଲୋକେ ହଇରାଣ ହରକତ ହେଉଛନ୍ତି। ଏମିତି ଅନେକ ସ୍ଥାନରୁ ଲକ୍ଷ୍ମୀ ବସ୍ ବିରୋଧରେ ଅଭିଯୋଗ ଆସୁଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।